ସାଙ୍ଗମାନେ, Happy New Year to everyone ଏବଂ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ସପୋର୍ଟ ପାଇଁ ଏବଂ ଆପଣମାନଙ୍କର ବହୁତ ସାରା ଭଲ ପାଇବା ପାଇଁ। ଆଶା କରୁଛି କି ଆପଣମାନଙ୍କର ଯେଉଁ ପ୍ରକାର ଭଲ ପାଇବା 2024ରେ ମିଳିଛି, 2025ରେ ବି ସେଇ ପ୍ରକାର ଭଲ ପାଇବା ମିଳୁ। ତ ସାଙ୍ଗମାନେ, ଆଜି ଆମେ କଥା ହେବା 2024ରେ ଆସିଥିବା କିଛି ଟପ୍ 15 ବେଷ୍ଟ ଫିଲ୍ମ ବାବଦରେ। ତ ସାଙ୍ଗମାନେ, ଏହା ପୂର୍ବ ଭିଡ଼ିଓରେ 2025ର ୱର୍ଷ୍ଟ ଫିଲ୍ମ, ମାନେ ସବୁଠାରୁ ଖରାପ ଫିଲ୍ମ ବାବଦରେ ଆମେ କଥାବାର୍ତ୍ତା ହେଇଛେ। ଏବେ ଆସନ୍ତୁ ଆମେ କଥାବାର୍ତ୍ତା ହେବା 2024ର ଟପ୍ 15 ବେଷ୍ଟ ଫିଲ୍ମ ବାବଦରେ। ତ ସାଙ୍ଗମାନେ, ଚାଲନ୍ତୁ ସମୟ ନଷ୍ଟ ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା।
करो ना भाई, क्यों नहीं कर रहे?
ନମ୍ବର 15ରେ ଯେଉଁ ଫିଲ୍ମଟି ଅଛି, ହ୍ରିତିକ ରୋଶନ ଷ୍ଟାର ଆଉ ସିଦ୍ଧାର୍ଥ ଆନନ୍ଦ ଡିରେକ୍ଟେଡ୍ ଫିଲ୍ମ ଫାଇଟର। ତ ସାଙ୍ଗମାନେ, ବଲିଉଡ ଇଣ୍ଡଷ୍ଟ୍ରିର ଗୋଟିଏ ହିଁ ଏ ଲିଷ୍ଟେଡ୍ ହିରୋ ମାନେ ହ୍ରିତିକ ରୋଶନ, ଯିଏକି ସବୁ ଜନରରେ କାମ କରୁଛନ୍ତି ଆଉ ସେ ଟ୍ରାଏ କରୁଛନ୍ତି କି ଅଡିଏନ୍ସକୁ ନୂଆ ନୂଆ କଣ୍ଟେଣ୍ଟ ଦେବା ପାଇଁ। ସାଙ୍ଗମାନେ, ଏ ଫିଲ୍ମର ଯେଉଁ ଏରିଆଲ ଆକ୍ସନ ସିନ୍ ଅଛି, ଆପଣମାନେ ଆଗରୁ କେବେ ଦେଖିନଥିବେ। ଆଉ ସାଧାରଣତଃ ଏ ଫିଲ୍ମଟି ହେଉଛି ଇଣ୍ଡିଆର ପ୍ରଥମ ଏରିଆଲ ଆକ୍ସନ ଫିଲ୍ମ। ଆପଣମାନଙ୍କୁ ଯଦି ହଲିଉଡ ଲେଭେଲର ଏରିଆଲ ଆକ୍ସନ ଫିଲ୍ମ ଦେଖିବାର ଅଛି, ତାହେଲେ ଆପଣମାନେ ଫାଇଟର ହିଁ ଦେଖନ୍ତୁ। ତ ସାଙ୍ଗମାନେ, ନମ୍ବର 14ରେ କାର୍ଥି ଅରବିନ୍ଦ ସ୍ୱାମୀ ଷ୍ଟାରର ତାମିଲ ଫିଲ୍ମ ମେଇଆଳଗନ। ତ ସାଙ୍ଗମାନେ, ଆପଣମାନେ ଯଦି କିଛି ବେଷ୍ଟ ଡ୍ରାମା ଫିଲ୍ମ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଫିଲ୍ମଟି ଦେଖନ୍ତୁ। ଆପଣମାନେ ଏ ଫିଲ୍ମରେ କାର୍ତ୍ତିକଙ୍କ କ୍ୟାରେକ୍ଟରକୁ ଦେଖିଲେ ଆପଣମାନେ ନିହାତି ରିଏଲାଇଜ କରିବେ, ଆମ ଜୀବନକୁ ପୁରା ଏ ଫିଲ୍ମରେ ପ୍ରେଜେଣ୍ଟ କରାଯାଇଛି, ମାନେ ଯେମିତି ଆପଣଙ୍କୁ ଏ ଫିଲ୍ମଟି ନିଜ ନିଜର ଷ୍ଟୋରି ଭଳି ଲାଗିବ। ତ ସାଙ୍ଗମାନେ, ନମ୍ବର 14ରେ ଦୁଲକର ସଲମାନ ଷ୍ଟାର ତେଲୁଗୁ ଫିଲ୍ମ ଲକି ଭାସ୍କର। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ସ୍କାମ୍ 1992 ଭଳି ଫିଲ୍ମ ପସନ୍ଦ, ତାହେଲେ ଏ ଫିଲ୍ମଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଏ ଫିଲ୍ମ ଆପଣମାନେ ଦେଖିଲେ ଆପଣମାନେ ଜାଣିପାରିବେ, ଯଦି ମିଡିଲ କ୍ଲାସକୁ କିଏ ଉଙ୍ଗଲି କରେ, ତାହେଲେ ମିଡିଲ କ୍ଲାସ କ'ଣ ଅବସ୍ଥା କରେ, ଆପଣମାନେ ଦେଖିଲେ ଜାଣିପାରିବେ। ସାଙ୍ଗମାନେ, ନମ୍ବର 12ରେ ଏ ବର୍ଷ ସବୁଠାରୁ ଅଧିକା ବକ୍ସ ଅଫିସ କଲେକ୍ସନ କରିଥିବା ଫିଲ୍ମ, ଯେଉଁଟାକି ଏବେ ବି ଥିଏଟର ଚାଲିଛି, ମାନେ ପୁଷ୍ପା 2। ତ ସାଙ୍ଗମାନେ, ପୁଷ୍ପା 2 ତ ଆପଣମାନଙ୍କ ଭିତରୁ ପ୍ରାୟତଃ ସମସ୍ତେ ଦେଖିସାରିଥିବେ। ତ ସାଙ୍ଗମାନେ, ପୁଷ୍ପା 2 ଯେଉଁ ଫିଲ୍ମରେ କି ଆପଣମାନେ ବାପ ଲେଭେଲର ଆକ୍ସନ ସିନ୍ ଆଉ ଅଲ୍ଲୁ ଅର୍ଜୁନଙ୍କର ପ୍ରପର ସ୍ୱାଗ ଆପଣମାନେ ଦେଖିବା ପାଇଁ ପାଇବେ। ଆଉ ଅଲ୍ଲୁ ଅର୍ଜୁନ ଆଉ ଫାହଦ ଫାସିଲଙ୍କ ମଧ୍ୟରେ ଯେଉଁ ଟକରା, ଆପଣମାନଙ୍କୁ ନିଶ୍ଚୟ ବହୁତ ବଢ଼ିଆ ଲାଗିବ। ନମ୍ବର 11ରେ ଏ ବର୍ଷ ସବୁଠାରୁ ବେଷ୍ଟ କମେଡି ଡ୍ରାମା ଫିଲ୍ମ, ମାନେ ମଡଗାଁଓ ଏକ୍ସପ୍ରେସ। ତ ସାଙ୍ଗମାନେ, ଏ ଫିଲ୍ମର ବେସିକାଲି ଷ୍ଟୋରି ଲାଇନ୍ ଅଛି, ତିନିଟା ସାଙ୍ଗ ଗୋଆ ଟ୍ରିପ୍ ବନେଇଛନ୍ତି, କିନ୍ତୁ ଯେତେବେଳେ ଗୋଆ ଟ୍ରିପ୍ ଯାଉଛନ୍ତି, ସେ କେମିତି ସେଟାର ବବଣ୍ଡର କରୁଛନ୍ତି, ଆପଣମାନେ ଦେଖିଲେ ଜାଣିପାରିବେ। ତ ସାଙ୍ଗମାନେ, ଏ ଫିଲ୍ମର ଯେଉଁ କମେଡି ଆଉ ତା ସହିତ ତିନୋଟି ଷ୍ଟାରଙ୍କର ଯେଉଁ ପରଫର୍ମାନ୍ସ, ଆପଣମାନଙ୍କର ବ୍ରିଲିଆଣ୍ଟ ଲାଗିବ। ତ ସାଙ୍ଗମାନେ, ନମ୍ବର 10ରେ ମାଲାୟାଲମ ଇଣ୍ଡଷ୍ଟ୍ରିର ହିଡେନ୍ ଜେମ୍ କିସ୍କିନ୍ଦା କାଣ୍ଡ। ତ ସାଙ୍ଗମାନେ, ଗୋଟିଏ ଏରିଆରେ ଇଲେକ୍ସନ ହେବା ପାଇଁ ଯାଉଛି ଆଉ ଯେଉଁମାନଙ୍କର ଲାଇସେନ୍ସ ବାଲା ଗନ୍ ରହିଛି, ସେ ଗନ୍କୁ ପୋଲିସ ସବମିଟ୍ କରିବା ପାଇଁ କହିଛି। କିନ୍ତୁ ମେନ୍ କ୍ୟାରେକ୍ଟରଙ୍କର ବାପାଙ୍କର ତାଙ୍କର ଯେଉଁ ଗନ୍ଟା ଥିଲା, ଗନ୍ଟା ମିସିଂ ଅଛି। ତ ସାଙ୍ଗମାନେ, ତାପରେ ଯେଉଁ ବବଣ୍ଡର ରହୁଛି, ଆପଣମାନେ ଏ ଫିଲ୍ମଟି ଦେଖିଲେ ନିଶ୍ଚୟ ଜାଣିପାରିବେ। ତ ସାଙ୍ଗମାନେ, ନମ୍ବର 9ରେ ବି ସେଇ ମାଲାୟାଲମ ଇଣ୍ଡଷ୍ଟ୍ରିର ଗୋଟେ ଫିଲ୍ମ, ମାନେ ବ୍ରହ୍ମୟୁଗମ। ତ ସାଙ୍ଗମାନେ, ବ୍ରହ୍ମୟୁଗମ ସାଧାରଣତଃ ହରର ଥ୍ରିଲର ଫିଲ୍ମ, ଯେଉଁ ଫିଲ୍ମରେ କି ଆପଣମାନେ ତୁମ୍ବାଡ ଲେଭେଲର ସିନେମାଟୋଗ୍ରାଫି ଦେଖିବା ପାଇଁ ପାଇବେ। ଆଉ ଏ ଫିଲ୍ମଟି ସ୍ଲୋ ପଏଜନ ଟାଇପର, ମାନେ ଧୀରେ ଧୀରେ ଯେଉଁ ହରର ଆଉ ସସ୍ପେନ୍ସ ଥ୍ରିଲର ବିଲ୍ଡ ହବ, ଆପଣମାନଙ୍କ ମାଇଣ୍ଡ ପୁରା ବ୍ଲୋ କରିଦେବ। ଆଉ ଏ ଫିଲ୍ମର ଯେଉଁ ମାମୁତିଙ୍କର ପରଫର୍ମାନ୍ସ, ୟା ପୂର୍ବରୁ ଆପଣମାନେ କେବେ ବି ଦେଖିନଥିବେ। ତ ସାଙ୍ଗମାନେ, ନମ୍ବର 8ରେ ହେଉଛି ଲାପତା ଲେଡିଜ୍। ତ ସାଙ୍ଗମାନେ, ଲାପତା ଲେଡିଜ୍ର ଷ୍ଟୋରି ସାଧାରଣତଃ ସିମ୍ପଲ, କିନ୍ତୁ ସେ ଷ୍ଟୋରି ସହିତ ଯେଉଁ ସମାଜକୁ ଏ ଫିଲ୍ମଟା ଯେଉଁ ଶିକ୍ଷା ଦେଉଛି, ଆପଣମାନେ ଦେଖିଲେ ଜାଣିପାରିବେ। ତ ସାଙ୍ଗମାନେ, ନମ୍ବର 7ରେ ହେଉଛି ସ୍ତ୍ରୀ 2। ତ ସାଙ୍ଗମାନେ, 2024ରେ ଯେଉଁ ସିକ୍ୱେଲ ଗୁଡ଼ିକ ଆସିଛି, ମାନେ ପାର୍ଟ 2, ପାର୍ଟ 3 ଏଭଳିଆ ଫିଲ୍ମ ଯେଉଁ ଆସିଛି, ମାନେ ପାର୍ଟ 2ର ଯେଉଁ ପ୍ରପର ଭ୍ୟାଲ୍ୟୁ କିଏ ଦେଇଛି, ତାହେଲେ ସେ ହେଉଛି ସ୍ତ୍ରୀ 2। ତ ସାଙ୍ଗମାନେ, ଆପଣମାନେ ପାର୍ଟ 1ରେ ଯେମିତି ଏଣ୍ଟରଟେନ୍ ହେଇଥିଲେ, ଯେଉଁ ଜିନିଷ ପାଇଥିଲେ, ପାର୍ଟ 2ରେ ବି ସେଇ ଜିନିଷ ଆପଣମାନେ ପାଇବେ। ମାନେ ହରର ପ୍ଲସ୍ କମେଡି ଆପଣମାନଙ୍କୁ ପୁରା ଭରପୁର ଏ ଫିଲ୍ମରେ ମିଳିବ। ତ ସାଙ୍ଗମାନେ, ନମ୍ବର 6ରେ ଶିବ କାର୍ତ୍ତିକେୟନ ଏବଂ ସାଇ ପଲ୍ଲବୀ ଷ୍ଟାର ଫିଲ୍ମ, ମାନେ ଅମରନ। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ସିଦ୍ଧାର୍ଥ ମଲ୍ହୋତ୍ରାଙ୍କ ଶେରଶାହ ଫିଲ୍ମଟି ପସନ୍ଦ ଆସିଥିଲା, ତ ସାଙ୍ଗମାନେ, ମାର୍କ ମାଇ ୱାର୍ଡ, ଆପଣମାନଙ୍କୁ ଏ ଫିଲ୍ମଟି, ଶେରଶାହ ଫିଲ୍ମଟି ବି ବହୁତ ଭଲ ଲାଗିବ। ମାନେ ଏ ଫିଲ୍ମର ଯେଉଁ ଇମୋସନ, ଯେଉଁ ପରଫର୍ମାନ୍ସ, ଆପଣମାନଙ୍କୁ ଏ ଫିଲ୍ମଟି ଲାଷ୍ଟ ପର୍ଯ୍ୟନ୍ତ ବାନ୍ଧି ରଖିବ। ତ ସାଙ୍ଗମାନେ, ଏ ଫିଲ୍ମଟି 2024ର ବେଷ୍ଟ ଫିଲ୍ମ ହେବାର ହେସିୟତ ରଖୁଛି, କିନ୍ତୁ ଆଗକୁ ଯେଉଁ ପାଞ୍ଚଟି ଫିଲ୍ମ କହିବି, ସେ ଫିଲ୍ମ ଯଦି ନ ଆସିଥାନ୍ତା। ନମ୍ବର 5ରେ ଯେଉଁ ଫିଲ୍ମଟି ଅଛି, ଆପଣମାନଙ୍କୁ ନିହାତି ଦେଖିବା ଦରକାର। ତ ସାଙ୍ଗମାନେ, ଫିଲ୍ମଟା ହେଉଛି ମଞ୍ଜୁମେଲ ବଏଜ୍। ତ ସାଙ୍ଗମାନେ, ଏ ଫିଲ୍ମର ଷ୍ଟୋରି ଲାଇନ୍ ସାଧାରଣତଃ ଗୋଟେ ଫ୍ରେଣ୍ଡସିପ୍ ଉପରେ ପ୍ରେଜେଣ୍ଟ କରାଯାଇଛି। ଏ ଫିଲ୍ମ ଯେଉଁ ଇମୋସନ ଆଉ ଏ ଫିଲ୍ମର ଯେଉଁ ଫ୍ରେଣ୍ଡସିପ୍ର ବଣ୍ଡିଂ ଦେଖାଯାଇଛି, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ତ ସାଙ୍ଗମାନେ, ନମ୍ବର 4ରେ ଅମିତାଭ ବଚ୍ଚନ, ପ୍ରଭାସ, ଦୀପିକା ପାଦୁକୋନ, ମୃଣାଲ ଠାକୁର ଷ୍ଟାର ଫିଲ୍ମ କଲ୍କି 2898 AD। ଆପଣମାନେ ମହାଭାରତର ଟଚ୍ ସହିତ ଫ୍ୟୁଚର ଯେଉଁ ବ୍ଲେଣ୍ଡକୁ ଆପଣମାନେ ଦେଖିବା ପାଇଁ ପାଇବେ। ଏହାର କ୍ଲାଇମ୍ୟାକ୍ସ ଆପଣମାନଙ୍କୁ ପୁରା ମୁଣ୍ଡ ଖରାପ କରିଦେବ। ତ ସାଙ୍ଗମାନେ, ନମ୍ବର 3ରେ ବି ଯେଉଁ ଫିଲ୍ମଟି ଅଛି, ସେ ଫିଲ୍ମରେ ପ୍ରଥମ ହାଫ୍ ପର୍ଯ୍ୟନ୍ତ ଆପଣମାନଙ୍କୁ ଫିଲ୍ମଟି ପୁରା ଟିପିକାଲ ମାଲାୟାଲମ ଫିଲ୍ମ ଭଳି ଲାଗିବ, କିନ୍ତୁ ଫିଲ୍ମ ତାର ସେକେଣ୍ଡ ହାଫ୍କୁ ଯିବ, ମାନେ ଫିଲ୍ମ ତାର ଅସଲି ଓକା ଦେଖେଇବ। ତ ସାଙ୍ଗମାନେ, ସେ ଫିଲ୍ମଟା ହେଉଛି ରିସେଣ୍ଟଲି ମାଲାୟାଲମରେ ରିଲିଜ ହେଇଥିବା ଉନି ମୁକୁନ୍ଦନ ଷ୍ଟାରର ଫିଲ୍ମ ମାର୍କୋ। ତ ସାଙ୍ଗମାନେ, ଆପଣମାନେ ଯଦି ଏନିମାଲ, କିଲ୍କୁ ଇଣ୍ଡିଆନ ହିଷ୍ଟ୍ରିର ସବୁଠାରୁ ବ୍ରୁଟାଲ ଫିଲ୍ମ ଭାବୁଛନ୍ତି, ତାହେଲେ ମାର୍କୋ ଆପଣମାନେ ନିଶ୍ଚୟ ଦେଖନ୍ତୁ। ଆପଣମାନେ ଜାଣିପାରିବେ ଯେ ବ୍ରୁଟାଲ ଫିଲ୍ମ କାହାକୁ କୁହାଯାଏ। ତ ସାଙ୍ଗମାନେ, ନମ୍ବର 2ରେ ବିଜୟ ସେତୁପତି ଆଉ ଅନୁରାଗ କଶ୍ୟପ ଷ୍ଟାରର ଫିଲ୍ମ ମହାରାଜା। ତ ସାଙ୍ଗମାନେ, ଆପଣମାନେ ଏ ଫିଲ୍ମରେ ଦେଖିବା ପାଇଁ ପାଇବେ କି ବିଜୟ ସେତୁପତିଙ୍କର ଡଷ୍ଟବିନ୍, ଯାହାର ନାଁ ହେଉଛି ଲକ୍ଷ୍ମୀ, ସେ ଚୋରି ହେଇଯାଇଛି। ତାପରେ କ'ଣ ହେବା ପାଇଁ ଯାଉଛି, ଏ ଫିଲ୍ମରେ ଆପଣମାନେ ଦେଖିବା ପାଇଁ ପାଇବେ। ଆଉ ସେ ତାଙ୍କର ଲକ୍ଷ୍ମୀକୁ ପାଇବା ପାଇଁ ମାନେ କେଉଁ କେଉଁ ଲିମିଟ୍ କ୍ରସ୍ କରୁଛନ୍ତି, ଆପଣମାନେ ଏ ଫିଲ୍ମ ଦେଖିଲା ପରେ ନିଶ୍ଚୟ ଜାଣିବେ। ବାପର ଝିଅ ପ୍ରତି ଯେଉଁ ଇମୋସନ ଆପଣମାନେ ଦେଖିବା ପାଇଁ ପାଇବେ ଏ ଫିଲ୍ମର ପ୍ରୋଟାଗନିଷ୍ଟର ପଏଣ୍ଟ ଅଫ୍ ଭ୍ୟୁରୁ ହଉ କି ଆଣ୍ଟାଗନିଷ୍ଟର ପଏଣ୍ଟ ଅଫ୍ ଭ୍ୟୁରୁ ହଉ। ତ ସାଙ୍ଗମାନେ, 2024ର ବେଷ୍ଟ ଫିଲ୍ମ ମାନେ ନମ୍ବର 1ରେ ଯେଉଁ ଫିଲ୍ମଟି ଅଛି, ସେ ଫିଲ୍ମଟି ହେଉଛି ଫାଫା ମାନେ ଫାହଦ ଫାସିଲ ଷ୍ଟାରର ଫିଲ୍ମ ଆବେଶମ। ତ ସାଙ୍ଗମାନେ, ଲୋକମାନେ ପୁଷ୍ପାର କ୍ୟାରେକ୍ଟର ମାନେ ପୁଷ୍ପା, କେଜିଏଫ୍ ଫିଲ୍ମରେ ୟଶଙ୍କ କ୍ୟାରେକ୍ଟର ମାନେ ରକି ଭାଇକୁ ଭୁଲିଯିବେ, କିନ୍ତୁ ଲୋକମାନେ ଆବେଶମର ଯେଉଁ କ୍ୟାରେକ୍ଟର ଅଛନ୍ତି ମାନେ ରାଙ୍ଗା ଭାଇ, ତାକୁ କେହି ଭୁଲି ପାରିବେନି। ମାନେ ତାଙ୍କ କ୍ୟାରେକ୍ଟର ଏତେ ଫନି, ଏତେ ଏଣ୍ଟରଟେନିଂ ଆଉ ଏତେ ବ୍ରୁଟାଲ, ଆପଣମାନେ ଏ ଫିଲ୍ମ ଦେଖିଲା ପରେ ଆପଣମାନେ ଜାଣିପାରିବେ। ଆଉ ଏ ବର୍ଷର ମାଲାୟାଲମ ଇଣ୍ଡଷ୍ଟ୍ରିର ଏଇଟା ହେଉଛି ଗୋଟେ ଫିଲ୍ମ ଯେଉଁଟାକି ଆପଣଙ୍କୁ ସବୁ ଏଙ୍ଗେଲରୁ ଏ ଫିଲ୍ମଟି ସାଟିସ୍ଫାଏ କରିବ। ଆପଣମାନେ ଏ ଫିଲ୍ମକୁ ଭୁଲରେ ବି ମିସ୍ କରିବେନି। ଫାହଦ ଫାସିଲଙ୍କର ଯେଉଁ ତଡ଼ଫଡ଼ ଆକ୍ଟିଂ, ଆପଣମାନଙ୍କୁ ପୁରା ମୁଣ୍ଡ ଖରାପ ହେଇଯିବ ଏ ଫିଲ୍ମ ଦେଖି ସାରିଲା ପରେ। ମାନେ ଏଇ ଯେଉଁ 15ଟି ଫିଲ୍ମ ବାବଦରେ ଆମେ ଆଲୋଚନା କଲେ, ଏଇ 15ଟି ଫିଲ୍ମ ମଧ୍ୟରେ ଆପଣମାନଙ୍କ ହିସାବରେ କିଏ 1 ନମ୍ବର ରହିବା କଥା ଆଉ କିଏ 15 ନମ୍ବର ରହିବା କଥା, କମେଣ୍ଟ ସେକ୍ସନ ନିହାତି ଜଣାଇବେ। ଆଉ ଆପଣମାନଙ୍କ ହିସାବରେ ଆଉ କ'ଣ ଫିଲ୍ମ ମିସିଂ ହେଇଗଲା, କମେଣ୍ଟ ସେକ୍ସନ ନିହାତି ଜଣାଇବେ। ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଫିଲ୍ମ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖାବା ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।